ଭେଜିଟେରିଆନ୍ ମାନଙ୍କର ସବୁଠୁ ପ୍ରିୟ ଖାଇବା ହେଉଛି ମସରୁମ୍। ରେଷ୍ଟୁରାଣ୍ଟ ହଉ, ଢାବା ହଉ କିମ୍ବା ବାହାଘର ଭୋଜିରେ ଯଦି ଆମକୁ ଏମିତି ମଟର ମସରୁମ୍ ମସଲା ମିଳିଯାଏ ନା, ଓହ, ଖାଇବାଟା ପୁରା ଜମିଯାଏ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମସରୁମ୍ ମଟର ମସଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ନେଇଯାଇଛି 500 ଗ୍ରାମର ମସରୁମ୍। ଆଉ ଏଇ ପ୍ୟାକେଟ୍ ମସରୁମ୍ଟାକୁ ଟିକେ ନାକୁ ଅସନା ଥାଏ, କଳା କଳା ଟିକେ ଛିଟ ମାରିଲା ଭଳିଆ ହେଇଥାଏ। ତ ସିମ୍ପଲ୍ ଆକୁ ବହୁତ ଆରାମସେ ଧୋଇ ହେଇଯିବ, ବେଶୀ ବି ଝିଞ୍ଝଟର କାମ ନାହିଁ। ବହୁତ ଜଣ ଗରମ ପାଣିରେ ବି ଧୋଇଥାନ୍ତି, କିନ୍ତୁ ମୁଁ ଗରମ ପାଣିରେ ଜମା ସଜେଷ୍ଟ କରିବିନି। କିଛି ନାହିଁ, ଶୁଖା ଅଟା ଆମେମାନେ ନେଇଯିବା ଆଉ ଗୋଟେ ମାନେ ଗୋଟେ ଚାମଚ ଭଳିଆ ଆମେମାନେ ନେଇଯିବା। ତାକୁ ସେଇଥିରେ ଆମେ ଟିକେ ପକାଇଦେଲା ପରେ, ଏମିତି ଟିକେ ନାକୁ ରଫ୍ କରିଦେଲା ପରେ ଦେଖିବେ ସେଗୁଡ଼ାକ ସବୁ ବ୍ଲାକ୍ କଲର୍ ଯେଉଁ ସବୁ ଛିଟ ଛିଟ ମାରି ହେଇଛି ନା, ସେ ଆରାମସେ ରିମୁଭ୍ ହେଇଯିବ। ଦୁଇ ତିନି ଥର ଧୋଇଦେଲା ପରେ ଆମର ମସରୁମ୍ଟା ପୁରା ଚିକଣ ହେଇଯିବ, ପୁରା ଧଳା ଦେଖାଯିବ। ସବୁତକ ଯେଉଁ କଳା କଲର୍ ସ୍ପଟ୍ ସବୁ, ସେ ସବୁତକ ପଳେଇବ। ଏଇଠି ମୁଁ ଆପଣଙ୍କ ସାଙ୍ଗେ ଗୋଟେ ସେୟାର କରିବି। ବହୁତ ଜଣ ଅଛନ୍ତି ମସରୁମ୍କୁ ଏମିତି ଚୋପା ଛଡ଼େଇ ଦେଇଥାନ୍ତି, ଉପର ଯେଉଁ ଲେୟାରଟା ତାକୁ ଛଡ଼େଇ ଦେଇଥାନ୍ତି। କିନ୍ତୁ ଏଇ ଏମିତି ଭାବରେ ଲେୟାରଟା କେତେବେଳେ ଛଡ଼ାଯାଏ? ଯେତେବେଳେ ଆମେମାନେ କୌଣସି ସୁପ୍ କରିଥାଉ ମସରୁମ୍ର, ତ ସେତେବେଳେ ଆମେମାନେ ପକାଇଥାଉ। କାରଣ ମସରୁମ୍ଟା ସୁପ୍ ଯେତେବେଳେ ଆମେମାନେ ମିକ୍ସ ସୁପ୍ କରୁନା, ତ ବହୁତ କମ୍ କ୍ୱାଣ୍ଟିଟିର ମସରୁମ୍ ପଡ଼େ। କିନ୍ତୁ ଯେହେତୁ ଆମେମାନେ ଚିଲି ମସରୁମ୍ ହେଉ କି ମସରୁମ୍ ଗ୍ରେଭି ହେଉ, ଏତେ ସାରା ସମୟ ନଥାଏ ଯେ ଗୋଟି ଗୋଟି କରି ଏମିତି ଆମକୁ ଚୋପା ଛଡ଼େଇବା ପାଇଁ, ମାନେ ଉପର ଲେୟାରଟା କାଟିବା ପାଇଁ। ତେଣୁକରି ସିମ୍ପଲ୍ ଆମେମାନେ ଧୋଇ ନେବା ଆଉ ଭଲ ଭାବରେ ଦୁଇ ଫାଳ ହେଉ, ଚାରି ଫାଳ ହେଉ, ଏମିତି ଭଲ ଭାବରେ କାଟି ନେବା। ଏବେ ଆମେମାନେ କ'ଣ କରିବା? ଟିକେ ନାକୁ ହଳଦୀ ଗୁଣ୍ଡ, ଟିକେ ନାକୁ ଲଙ୍କା ଗୁଣ୍ଡ, ଟିକେ ନାକୁ ଲୁଣ ଆମେମାନେ ପକାଇବା। ଆଉ ଏଇଠି ଆମେ ପକାଇବା ନା ଟିକେ ଗୋଟେ ଚାମଚ, ମାନେ ଛୋଟ ଚାମଚରେ କର୍ଣ୍ଣଫ୍ଲୋର୍ ଆମେମାନେ ଆଡ଼୍ କରିବା। ଏହାର କାରଣ କ'ଣ? ଯେତେବେଳେ ଆମେ ଏଇ ବଟନ୍ ମସରୁମ୍କୁ, ସ୍ପେଶାଲି ବଟନ୍ ମସରୁମ୍, ପାଳ ଛତୁ ହେଇଥିଲେ ସେଇଟା ତ ଆମେମାନେ ପକାଇବାନି କର୍ଣ୍ଣଫ୍ଲୋର୍, କିନ୍ତୁ ସ୍ପେଶାଲି ବଟନ୍ ମସରୁମ୍ ଯେକୌଣସି ବି ଆପଣମାନେ ଆଇଟମ୍ କରନ୍ତୁ, ଟିକେ ନାକୁ ଯଦି ଆମେମାନେ ପକାଇଦେବା କର୍ଣ୍ଣଫ୍ଲୋର୍ ନା, ତାପରେ ତାକୁ ଟିକେ ନାକୁ କଡ଼େଇରେ ତେଲ ଦେଇକି ତାକୁ ଆମେ ଭାଜିବା, ତ ଲିଟରାଲି ସେଇଟା ଟିକେ ନା କ୍ରଞ୍ଚି ଟାଇପ୍ର ପଳେଇ ଆସେ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଭଲ ଭାବରେ ହାଇ ଫ୍ଲେମ୍ରେ ହିଁ ଭାଜିବା। ସବୁ ତାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ତେଲ ଦେଇକି ହାଇ ଫ୍ଲେମ୍ରେ ଭାଜିବା। ଯେହେତୁ ଛତୁରୁ ବହୁତ ସାରା ପାଣି ବାହାରେ, ତେଣୁକରି ପ୍ରଥମେ ତ ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ ଦେଇକି ଏପଟ ସେପଟ କରିକି ଭଲ ଭାବରେ ଟିକେ ନାକୁ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏହିପରି ଭାବରେ ମୁଁ ମଧ୍ୟ ସବୁତକ ଛତୁକୁ ଏମିତି ଭାଜି ନେଇଥିଲି। ଛତୁକୁ ଆମେ ଯଦି ହାଇ ଫ୍ଲେମ୍ରେ ଏମିତି ଭାଜିବା ନା, ତ ଯେଉଁ ତା ପାଣି ଯେଉଁଟା ଆମର ରିଲିଜ୍ କରେ, ସେଇଟା ଟିକେ ନାକୁ ସ୍ଲୋ ହେଇଯିବ, ସାଙ୍ଗେ ସାଙ୍ଗେ ପାଣି ଏତେ ବାହାରେନି, ଯାହାଫଳରେ ଆମେ ବହୁତ ବଢ଼ିଆ ଭାବେ ଆମେ ଯେମିତି କ୍ରଞ୍ଚିନେସ୍ ଚାହୁଁଥିବା, ଆମକୁ ସେଇ ରେଜଲ୍ଟଟା ହିଁ ମିଳେ। କିନ୍ତୁ ପରବର୍ତ୍ତୀ ସମୟରେ ନା, ଏଇ ଛତୁରୁ ଅଟୋମେଟିକ୍, ମାନେ ଭାଜି ହେଇସାରିଲା ପରେ ବି ଅଟୋମେଟିକ୍ ଏମିତି ପାଣି ବାହାରେ। ତ ଏବେ ଦେଖନ୍ତୁ, ଛତୁ ପୁରା ଶୁଖା ଅଛି, କିନ୍ତୁ ମୁଁ ଯେତେବେଳେ କିଛି ସମୟ ରଖିଦେବି, ଯେତେବେଳେ ତରକାରୀରେ ଆଡ଼୍ କରିବି, ଆପଣମାନେ ସେତେବେଳେ ଦେଖିବେ ଛତୁରୁ ଅଟୋମେଟିକ୍ ପାଣି ତା'ର ରିଲିଜ୍ ହେଇଥିବ। ତ ଏବେ ଚାଲନ୍ତୁ ଆମ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଚାରମଗଜ, 7-8ଟି କାଜୁ, ଟମାଟୋ ପୁରା ଗୋଟେ ବଡ଼ ସାଇଜ୍ର ନେଇଯାଇଥିଲି, ଲଙ୍କା ନେଇଯାଇଥିଲି, ଅଦା ମାତ୍ର ଛୋଟ ଅଳ୍ପ ଟିକେ ନାକୁ ନେଇଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଯେଉଁ ମସରୁମ୍ର ଯେଉଁ ଡେମ୍ଫ ଅଛି ନା, ଡେମ୍ଫକୁ ଆମେମାନେ ଚାରି ପାଞ୍ଚଟା ଏମିତି ଛଡ଼େଇକି ଆଡ଼୍ କରିବା। ଯେତେବେଳେ ଆମେ ମାନେ ରେଷ୍ଟୁରାଣ୍ଟରେ ଏଇ ରେସିପିଟା ଆମେ ଖାଇଥାଉ, ଅର୍ଡ଼ର ଦେଇଥାଉ, ଗୋଟେ ଅଲଗା ପ୍ରକାରର ଫ୍ଲେଭର୍ ଆସେ। ତା'ର କାରଣ ହେଉଛି ଏଇଟା, ସେମାନେ କ'ଣ କରନ୍ତି, ସେ ଯେଉଁ ବଟନ୍ ମସରୁମ୍ର ଯେଉଁ ଡେମ୍ଫଟା ଅଛି, ତାକୁ ସେମାନେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି ମସଲା ସହିତ। ତ ଏଇଠି ମୁଁ ଦୁଇଟା ପିଆଜ ନେଇଥିଲି। ଗୋଟେ ପିଆଜକୁ ମୁଁ ଚୁନ ଚୁନ କରିକି କାଟି ନେଇଥିଲି, ଆଉ ଗୋଟେ ପିଆଜକୁ ଟିକେ ବଡ଼ ସାଇଜ୍ର କାଟିଥିଲି ଏବଂ କ୍ୟାପ୍ସିକମ୍କୁ ଟିକେ ନାକୁ ଲମ୍ବା ଲମ୍ବା ସେପ୍ର କାଟି ନେଇଥିଲି। ପ୍ରଥମେ କ୍ୟାପ୍ସିକମ୍ ଏବଂ ସେ ବଡ଼ ସାଇଜ୍ର ପିଆଜକୁ ଟିକେ ନାକୁ ଭଲ ଭାବରେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ କ୍ରଞ୍ଚିନେସ୍ ଯେ ପର୍ଯ୍ୟନ୍ତ ଆସିବ, ଟିକେ ତେଲ ପକାଇକି ଭଲ ଭାବରେ ଭାଜି ନେଇଥିଲି। ତ ଏଇଠି ଦେଖନ୍ତୁ, ପୁରା କ୍ରଞ୍ଚିନେସ୍ ଆମର ପଳେଇ ଆସିଲାଣି। ତାକୁ ଆମେ କ'ଣ କରିବା? ଗୋଟେ ଜାଗାକୁ ସାଇଡ଼୍ କରିକି କାଢ଼ି ନେବା। ଏବେ ଆମେ ସେମ୍ କଡ଼େଇରେ ଟିକେ ନାକୁ ତେଲ ଆମେମାନେ ଆଡ଼୍ କରିଦେବା। ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ତେଲ ଆମେମାନେ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ଟିକେ ନାକୁ ଡାଲଚିନି ଫ୍ଲେଭର୍ ଆସିବା ପାଇଁ ତେଜପତ୍ର ଏବଂ କସୁରୀ ମେଥି ପକାଇକି ତୁରନ୍ତ ହିଁ କାଟି ରଖିଥିବା ପିଆଜକୁ ଆମେମାନେ ଆଡ଼୍ କରିକି ତାକୁ ଭଲ ଭାବେ ଟିକେ ନାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ଏବେ ଆମେ ଯେକୌଣସି ବି ମସଲା ପକାଇବା, ବହୁତ କମ୍ କ୍ୱାଣ୍ଟିଟିରେ ପକାଇବା। ଟିକେ ନାକୁ ମୁଁ ନେଇଯାଇଥିଲି ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ, ତାପରେ ଟିକେ ନାକୁ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ବି ମୁଁ ଆଡ଼୍ କରିଥିଲି। କସୁରୀ ମେଥି ଏଗେନ୍ ଆମେମାନେ ପକାଇବା। ଆଉ ଯେଉଁଟା ବାଟିକି ଆମେ ରଖିଥିଲେ ନା, ଯେଉଁ କାଜୁ ଆଉ ତାପରେ ଛତୁର ଡେମ୍ଫ ଏକା ସାଙ୍ଗେ ମିକ୍ସ କରିକି ଯେଉଁଟା ବାଟିକି ରଖିଥିଲେ, ତାକୁ ଆମେମାନେ ଆଡ଼୍ କରିଦେବା। ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ଏବେ ଏଇ ଯେଉଁ ଗ୍ରେଭିଟା ଆମେମାନେ ବନେଇବା ନା, ଟିକେ ନାକୁ ହାଲକା ରେଷ୍ଟୁରାଣ୍ଟ ଷ୍ଟାଇଲର ତ ଯାହାହେଲେ ବି ଟେଷ୍ଟ ରଖିବା। ତେଣୁକରି ବହୁତ କମ୍, ମାନେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଚିନି ଆମେମାନେ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ତ ଲୁଣ, ଆପଣମାନେ ଯେତିକି ଲୁଣ ଖାଆନ୍ତି ସେତିକି ଆଡ଼୍ କରିବେ। ବାସ୍, ଏସବୁକୁ ଭଲ ଭାବରେ ଆଡ଼୍ କରିକି ଆମେମାନେ କଷିବା। ତାପରେ ଆମେମାନେ ଯେଉଁଟା ଗ୍ରୀନ୍ ମଟର ଛଡ଼େଇକି ରଖିଥିଲେ, ଏଇ ମସଲା କଷିବା ସମୟରେ ହିଁ ଆଡ଼୍ କରିଦେବା, ଯାହାଦ୍ୱାରା ଆମକୁ ବହୁତ ଇଜି ହେବ ଆଉ ଟେଷ୍ଟ ବଢ଼ିଆ ବି ଆସେ। ଗରମ ମସଲା ଆମେମାନେ ଆଡ଼୍ କରିଦେବା। ସେଥିରେ ପୁଣି ଧନିଆ ପାଉଡ଼ର ଯଦି ଅଛି, ଆପଣମାନେ ଆଡ଼୍ କରିଦେବେ। ଆଉ ଏଇଠି ଯଦି ଆପଣଙ୍କ ପାଖରେ ନାହିଁ ଗରମ ମସଲା କିମ୍ବା ଧନିଆ ପାଉଡ଼ର ଆଡ଼୍ କରିବାକୁ ଚାହୁଁନାହାନ୍ତି, ମାର୍କେଟରେ ମିଳୁଛି ମସରୁମ୍ ମସଲା, ତ ସେଇଟା ବି ଆଡ଼୍ କରିଦେବେ। ଟିକେ ନାକୁ ଗୋଲମରିଚ ଗୁଣ୍ଡ ମୁଁ ମଧ୍ୟ ଆଡ଼୍ କରିଦେଇଥିଲି। ମୁଁ ଗରମ ମସଲା ଆଡ଼୍ କରିଥିଲି, ଧନିଆ ଗୁଣ୍ଡ ଆଡ଼୍ କରିଥିଲି ଏବଂ ଗୋଲମରିଚ ଗୁଣ୍ଡ ଆଡ଼୍ କରିଥିଲି। ଏବେ ଦେଖନ୍ତୁ, କେତେ ଛତୁରେ କେତେ ପାଣି ହେଇଯାଇଛି। ଅଟୋମେଟିକ୍ ସେ ପାଣି ରିଲିଜ୍ କରିଥିଲା, ମୁଁ କହିଥିଲି ନା, ଭାଜି ସାରିଲା ପରେ କେତେ ପାଣି ହେଇଯାଇଛି। ସେଇ ପାଣି ସହିତ ଏକା ସାଙ୍ଗେ ଆମେ ମସରୁମ୍କୁ ନା ଆଡ଼୍ କରିକି ଏଗେନ୍ 10ରୁ 12 ମିନିଟ୍ ଭଲ ଭାବରେ ଲୋ ଟୁ ମିଡ଼ିୟମରେ ଆମେମାନେ କ'ଣ କରିବା ନା କଷିବା। ଏଇ ଷ୍ଟେଜ୍ରେ ଯଦି ଆପଣମାନେ ଚାହୁଁଥିବେ, ଯାହା ସବୁ ଗୋଟା ମସଲା ଅଛି, ଯେମିତିକି ତେଜପତ୍ର ଅଛି କି ଡାଲଚିନି ଅଛି, ତାକୁ ଆପଣମାନେ ବାହାର କରିଦେଇ ପାରିବେ, ଯେହେତୁ ଫ୍ଲେଭର୍ ଅଟୋମେଟିକ୍ ସେ ଆବଜର୍ଭ କରିଗଲାଣି। ତାପରେ ଯେଉଁଟା ଆମେ ଭାଜିକି ରଖିଥିଲେ ଆମର ପିଆଜ ଏବଂ କ୍ୟାପ୍ସିକମ୍କୁ, ତ ସେଇଟା ଆମେମାନେ ଆଡ଼୍ କରିବା। ଆଉ କିଛି ନାହିଁ, 10ରୁ 12 ମିନିଟ୍ ଭିତରେ ଆମର ମସରୁମ୍ ପୁରା ରେଡ଼ି ହେଇଯିବ। ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଲୋ ଟୁ ମିଡ଼ିୟମରେ, ବାସ୍ ଛତୁକୁ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ଭିତରେ ଆମ ଛତୁ ଆରାମସେ ହେଇଯିବ, ପୁରା ନରମ ହେଇଯିବ। ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ନାକୁ କଞ୍ଚା ଲଙ୍କା ପକାଇଦେବା, ଯେମିତି ରାଗ ନ ହୁଏ, କେବଳ ଫ୍ଲେଭର୍ ଆସିବ। 10ରୁ 12 ମିନିଟ୍ ଘୋଡ଼େଇକି ରଖିଦେବା। ବାସ୍, 12 ମିନିଟ୍ ପରେ କଭର୍ ଖୋଲିକି ଦେଖିଲା ବେଳକୁ ଗୋଟେ ବଢ଼ିଆ ବାସ୍ନା ସହିତ ଆମର ଛତୁ ରେସିପିଟି, ଯେଉଁଟା ମଟର ମସରୁମ୍ ରେସିପିଟି ପୁରା ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ଯେବେ ବି ଆପଣମାନେ କରିବେ, ଏଇ ଅନ୍ଦାଜରେ କରିବେ, ନିଜେ ହିଁ ଫିଲ୍ କରିପାରିବେ କେତେ ସୁନ୍ଦର ବାସ୍ନା ଆସୁଛି। ତ ଆମର ଏଇଠି ହେଇଗଲା ମଟର ମସରୁମ୍ ମସଲା। ତ ନିଶ୍ଚିତ ଭାବେ ଏମିତି ଘରେ ବନାନ୍ତୁ, ଭାତ ସାଙ୍ଗରେ ହଉ, ରୁଟି, ପରଟା, ପୁରୀ ସାଙ୍ଗରେ ହଉ, ନାନ୍ ସାଙ୍ଗରେ ହଉ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ କରିବେ। ବହୁତ ହି ଇଜି ୱେରେ ଆମକୁ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଷ୍ଟାଇଲର ମସରୁମ୍ ମସଲାଟେ ମିଳିଯିବ। ନିଶ୍ଚିତ ଥରେ ଏଇ ୱେରେ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଭଲ ହେଲା କି ନାହିଁ। ନମସ୍କାର, ବାଇ।